ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମ ଯେଉଁ ହାଉସ୍ ୱାଇଫ୍ର ଲାଇଫ୍ ଆଉ ହୋମ୍ ମେକର୍ ଲାଇଫ୍ ନା ଷ୍ଟ୍ରଗଲ୍ ବାଲା ଲାଇଫ୍, କାହିଁକି ନା ନିଜ ସହିତ ବି ଷ୍ଟ୍ରଗଲ୍ କରିଥାନ୍ତି ଘରର କାମ ସହିତ। ତ ଘର କାମ ସହିତ ନା ସେ ନିଜ ପାଇଁ ବିଲକୁଲ ବି ଟାଇମ୍ ବାହାର କରିପାରନ୍ତିନି, ଯେଉଁଟାକି ନିଜର ଗୋଟେ ଆଶା ବି ରହିଥାଏ, ନିଜର ଗୋଟେ ସ୍ୱପ୍ନ ରହିଥାଏ। ଆଜି ଆପଣମାନେ ମୋ ବ୍ଲଗ୍ଟା ନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ କେମିତି ଘର କାମ ସହିତ ନିଜ ପାଇଁ ବି ଟାଇମ୍ କାଢ଼ିପାରିବେ, ଆପଣଙ୍କର ଯାହା ବି ରୁଟିନ୍ କାମ ରହିଛି ଆପଣ ଟାଇମ୍ରେ କେମିତି କମ୍ପ୍ଲିଟ୍ କରିପାରିବେ, ଆଜିର ବ୍ଲଗ୍ରେ, ଛୋଟ ସା ବ୍ଲଗ୍ରେ ମୁଁ ସେୟାର କରିଛି। ତ ଜୟ କିଛି ଦିନ ହେଲାଣି ସ୍କୁଲ ଯାଉଛି ନା, ଜୟ ଗଲା ପରଠୁ ମୁଁ ଯେଉଁ ମୋର କ୍ଲିନିଂ କାମ, ଡଷ୍ଟିଂ କାମ, ସେଇଟା ମୁଁ ଷ୍ଟାର୍ଟ କରିଦେଇଥାଏ। କାମକୁ ନା ଆପଣ କୌଣସି ଦିଗରୁ ଇଗ୍ନୋର କରିପାରିବେନି। ସେଥିପାଇଁ ମୁଁ ଗୋଟେ ରୁଟିନ୍ ବନେଇ ଦେଇଛି, ଯେଉଁଟା ମୋର ୱିକଲି ରୁଟିନ୍। ଫ୍ରେଣ୍ଡସ୍, କେଉଁଦିନ ମୋତେ କ୍ଲିନିଂ କରିବାର ଅଛି, କେଉଁଦିନ ଡଷ୍ଟିଂ କରିବାର ଅଛି, ମାନେ ରୁମ୍ ବାଇ ରୁମ୍ ମୁଁ ଡଷ୍ଟିଂ କ୍ଲିନିଂ କରେ। ଆଉ ଡିପ୍ କ୍ଲିନିଂ ତ ମୋର ବୋଧେ 6 ମାସ 7 ମାସରେ ଥରେ ପଡ଼େ। ଡିପ୍ କ୍ଲିନିଂର ଜରୁରତ ମୋତେ ଦରକାର ପଡ଼େନି। ଆପଣମାନେ ତ ମୋର ଡେଲିକା ବ୍ଲଗ୍ ଦେଖୁଛନ୍ତି, ମୋର କିଛି ନା କିଛି ଡଷ୍ଟିଂ ଚାଲିଥାଏ, କ୍ଲିନିଂ ଚାଲିଥାଏ। ଫ୍ରେଣ୍ଡସ୍, ମାନେ ଯଦି ଡେ ଟୁ ଡେ ଆପଣ କରୁଛନ୍ତି, ଆପଣଙ୍କୁ ହାର୍ଡ଼ଲି 10ରୁ 15 ମିନିଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ 15 ଦିନରେ ଥରେ କରୁଛନ୍ତି, ତାହେଲେ ତ ଆପଣଙ୍କୁ ବହୁତ ଟାଇମ୍ ଦେବା ପାଇଁ ପଡ଼ିବ। ମୋ ହିସାବରେ ଆପଣମାନେ ନା day to day cleaning dusting କରନ୍ତୁ, ଯେତିକି ପାରୁଛନ୍ତି ସେତିକି ହାତ ମାରନ୍ତୁ, ଦେଖିବେ ଆପଣଙ୍କର ଟାଇମ୍ ବି ଯିବନି। ଆଉ ଆପଣଙ୍କ ଆଖପାଖ ଜିନିଷ ସୁନ୍ଦର ହେଲେ ନା ଆପଣଙ୍କ ମନଟା ବି ବହୁତ ବଢ଼ିଆ ରହିବ। ଆଉ ଜମା ଆପଣ ମାନେ ଏତେ ମେଣ୍ଟାଲି ଡିଷ୍ଟର୍ବ ବି ହେବେନି, କାରଣ ସେ ଜିନିଷ ଗୁଡ଼ାକୁ ଦେଖିଲେ ନା ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ଏବେ କିଛି ଦିନ ହେଇଗଲାଣି, ଯେବେଠୁ ବର୍ଷା ଷ୍ଟାର୍ଟ ହେଲାଣି, ମୁଁ ଆଉ ଅନ୍ଧାରୁଆରୁ ଆସୁନି ଫୁଲ ତୋଳିବା ପାଇଁ।
ମୁଁ ସେଥିପାଇଁ ଡରରେ ମାନେ ଏତେ ଅନ୍ଧାରରୁ ଆଉ ଫୁଲ ତୋଳିବା ପାଇଁ ଆସୁନି।
ତ ଏବେ ଆସିକି ଫୁଲ ତୋଳିଦେଲି, ଚଉରା ଧୋଇଲି, ଏଠି ୱାକିଂ କରୁଛି। ଆଉ ମୋର ଆଜି ମନେ ନାହିଁ ଜୟର ଛୁଟି ଅଛି ବୋଲି। ମୁଁ ତରତର ହେଉଛି, ମୁଁ ଜୟକୁ କହୁଛି, ଚାଲ ବାବା ଉପରକୁ ଯିବା, ସ୍କୁଲ ଲେଟ୍ ହେଇଯିବ। ଆଉ ଜୟ ଯେବେଠୁ ସ୍କୁଲ ଗଲାଣି, ମୋତେ ଟିକେ ଇଜି ହେଇଯାଏ କ୍ଲିନିଂ କାମ କରିବା ପାଇଁ। ଛୋଟ ଛୁଆ ଘରେ ରହିଲେ ନା ମାନେ ଆପଣ ଡଷ୍ଟିଂ କାମ ଯେଉଁ ସେଇଟା ବି ଡରି ଡରିକି କରିବା ପାଇଁ ପଡ଼ିବ। ଡଷ୍ଟ ଏଲାର୍ଜି ହେବାର, ମାନେ ଛୋଟ ଛୁଆଙ୍କୁ ଜଲ୍ଦି ଡଷ୍ଟ ଏଲାର୍ଜି ହେଇଯାଏ ନା, ସେଥିପାଇଁ ମୁଁ ଜୟକୁ ଗୋଟେ ରୁମ୍ରେ ଛାଡ଼ିବି, ଆଉ ଗୋଟେ ରୁମ୍ରେ କରୁଥିବି, ସେ ବାରମ୍ବାର ମୋ ପଛ ହେଉଥିବ। ତାପରେ ମୁଁ ତାକୁ ଫେରେ ବୁଝେଇକି ନେଇକି ଖେଳନା ଦେଇକି ଛାଡ଼ୁଥିବି। ଏମିତି ହଉ ହଉ ମୋତେ ଟିକେ ଟାଇମ୍ ଲାଗିଯାଏ। ଆଉ ମୋର ତ ମନେ ନଥିଲା ଆଜି ଜୟର ଛୁଟି ଅଛି ବୋଲି। ତ ଶନିବାର ଯେଉଁଟା ତାର ଡ୍ରେସ୍ କୋଡ଼୍ ଥିଲା, ମୁଁ ତାକୁ ଖଟ ଉପରେ କାଢ଼ିକି ରଖିଦେଲି। ତାପରେ ମୋର ମନେ ପଡ଼ିଲା କି ଆଜି ତାର ସ୍କୁଲ ମାନେ ଛୁଟି ଅଛି ବୋଲି। ତ ଫ୍ରେଣ୍ଡସ୍, ତାକୁ ବ୍ରସ୍ କରେଇକି ତାକୁ ବ୍ରେକଫାଷ୍ଟ ଖୋଇଦେଲି। ତାପରେ ଯେଉଁ ମୋର ଅଧା ଅଧୁରା କାମ ଥିଲା ନା, ତାକୁ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରିଜ୍ ଉପରେ ମୋର ଏବେ ବହୁତ ଜିନିଷ ହେଇଗଲାଣି, ତ ଆଉ ରଖିବା ପାଇଁ କେଉଁଠି ବି ଜାଗା ନାହିଁ, ଆଉ ରଖିବି ବି କେଉଁଠି? ତ ଏ ଜିନିଷ ବହୁତ ମାନେ ପାଉଡ଼ର, ତାପରେ କ୍ରିମ୍ ବଗେରା ରହିଛି। ତାପରେ ହଜବେଣ୍ଡ ଯେଉଁ ଆସିଲେ ତାଙ୍କର ଜିନିଷ ସବୁ ହେଇଗଲାଣି, ତ ଆଉ ରଖିବା ପାଇଁ ଜାଗା ନାହିଁ। ସେଥିପାଇଁ ମୁଁ ଫ୍ରିଜ୍ ଉପରେ ହିଁ ରଖିଦେଇଛି। ଜୟ ବି ଲାଗିବନି ଆଉ ଥାକ ବି ନାହିଁ। ଥାକ ଯେଉଁଟା ଗୋଟିଏ ଥାକ ଅଛି, ସେ ବି ଫୁଲ୍ ଅଛି ଫ୍ରେଣ୍ଡସ୍। ତ ଆଉ ଯଦି ୱାସିଂ ମେସିନ୍ ଉପରେ ରଖୁଛି, ଫେରେ ୱାସିଂ ମେସିନ୍ ଯେତେବେଳେ ଡେଲି ଚଲେଇବି, ତାକୁ ବି କାଢ଼ିବା ପାଇଁ ପଡ଼ିବ। ତାଠୁ ବେଟର୍ ହେବ ଫ୍ରିଜ୍ ଉପରେ ରଖିଦେବି, ଜୟର ବି ହାତ ପହଞ୍ଚିବନି। ତ ଫ୍ରିଜ୍ ଏବେ କିଛି ଦିନ ହେଇଗଲାଣି ମୁଁ ତା'ର ଆଉଟସାଇଡ଼୍ଟା ସଫା କରିନଥିଲି, ତ ଦାଗ ଲାଗିଗଲାଣି। ଦେଖିବେ ଫ୍ରିଜ୍ ଆପଣ ନା ଆସି ଖୋଲିଦେବେ, ପାଣି ହାତ ହେଇଥାନ୍ତୁ କି କିଛି ଗୋଟେ ହାତ ହେଇଥିବେ, ପରିବା କାଟୁଥିବେ, ସେ ଚୋପା ମାନେ ହାତ ଧୋଇ ନଥିବେ, ଆସି ଫ୍ରିଜ୍ ହ୍ୟାଣ୍ଡେଲଟା ଧରିକି ଟାଣିଦେବେ, ଦେଖିବେ ଫ୍ରିଜ୍ ହ୍ୟାଣ୍ଡେଲ ସାରା ଦାଗ ଲାଗିଯାଇଥାଏ। ତ ମୁଁ କହିଲି ଆଜି ଆ ପାଇଁ ବି ଟିକେ ଟାଇମ୍ କାଢ଼େ। ତ ଫ୍ରିଜ୍ ଉପରେ ଯଦି କିଛି ଜିନିଷ ନଥିବ, ଆପଣ ଆରାମସେ ଫ୍ରିଜ୍କୁ ସଫା କରିଦେବେ। ଆଉ ଜିନିଷ ଥିଲା ମାନେ ସବୁ ଜିନିଷକୁ କାଢ଼ିବେ, ତାକୁ ଫେରେ ସଫା କରିବେ, ତାକୁ ରଖିବେ, ଏମିତି ହଉ ହଉ ଫେରେ ଟାଇମ୍ ଯାଏ। ଭଲ ହେଇଛି ଜୟର ଆଜି ଛୁଟି। ଫାଇନାଲି ମୋର ଫ୍ରିଜ୍ ଚମକିଲା। ଦେଖନ୍ତୁ, ଫ୍ରିଜ୍ ଡୋରରେ ମୁଁ ନିଜେ ଦେଖାହେଉଛି, ପୁରା କାଚ ଭଳିଆ ଚମକୁଛି। ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ତ ଏବେ ମୁଁ ଫଟାଫଟ ପଳେଇଲି ଗାଧୋଇବା ପାଇଁ, କାହିଁକିନା ମୋର ପୁରା କାମ ସରିଯାଇଥିଲା। ଆଉ ଆଜି କିଛି ଟାଇମ୍ ମୋ ପାଇଁ ମୁଁ ବାହାର କରିବି ବୋଲି ଆପଣମାନଙ୍କୁ କହିଛି ନା, ନିଶ୍ଚିନ୍ତ ମୁଁ ନିଜ ପାଇଁ ଟାଇମ୍ ବାହାର କରିବି। ତ ଦେଖନ୍ତୁ, ଗୋଟେ ପଟେ ନା ମାଛ ଅନ୍ତର ବାଟି ବସା ବନାଉଛି। ବହୁତ ଥର ମୁଁ ଆପଣମାନଙ୍କୁ ଏଇ ରେସିପି ଦେଇଛି, କିନ୍ତୁ ମୋତେ ଏବେ ବି କମେଣ୍ଟସ୍ ଆସୁଛି, ଦି ମାଛ ଅନ୍ତର ବାଟି ବସା ଯେବେ ବି ବନେଇବେ ରେସିପି।
ବି ସେୟାର କରିବେ। କିଛି ନାହିଁ ଫ୍ରେଣ୍ଡସ୍, ବହୁତ ମାନେ ଇଜି ଆଉ ଏଥିରେ ଟାଇମ୍ ଟେକିଂ ବି ନୁହେଁ। ଆପଣ ଆକୁ ବସେଇକି ଅଲଗା କିଛି କାମ ଯଦି କରିବାର ଅଛି, ଆପଣ କରିପାରିବେ। ଆଉ କିଛି ବିହନ ମୋ ପାଖରେ ଥିଲା, ଯେଉଁଟାକି ବଡ଼ା ହେଇପାରିନଥାନ୍ତା, ବହୁତ କମ୍ ବିହନ ଥିଲା, ତ ମୁଁ ଅନ୍ତ ବାଟି ବସାରେ ହିଁ ପକେଇଦେଲି। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ମୋର ମାଛ ଅନ୍ତର ବାଟି ବସା। ଆପଣମାନେ ଏମିତି ଶୁଖିଲା ଶୁଖିଲା କରିବେ, ବହୁତ ବଢ଼ିଆ ଲାଗିବ। ପଖାଳ ସହିତ ବି ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ତ ବିହନ ପକେଇକି ମୁଁ ଭାବୁଥିଲି ଏଇଟା କେମିତି ଲାଗିବ, କ'ଣ ଲାଗିବ, ଫାର୍ଷ୍ଟ ଟାଇମ୍ ବିହନ ପକାଉଛି। ଖାଇଲା ବେଳେ ନା ଏତେ ବଢ଼ିଆ ଲାଗିଥିଲା, ଟେଷ୍ଟି ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ଯଦି ଖରାପ ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି ଯେ ବିହନ କେବେ ବି ପକାଇବେନି। କିନ୍ତୁ ବିହନ ଯଦି ଅଳ୍ପ ଅଛି, ବଡ଼ା ନ ହେଇପାରିବ, ତାକୁ ୱେଷ୍ଟ ନ କରିକି ଆପଣ ଅନ୍ତ ସହିତ ପକାଇ ପାରିବେ। ତାପରେ ହଜବେଣ୍ଡ ନା ଆଜି ପାଣିଆଖିଆ ମାଛ ନେଇକି ଆସିଥିଲେ। ଜୟ ଖାଇପାରେନି କଣ୍ଟା ପାଇଁ, ସେଥିପାଇଁ ଆମର ସବୁବେଳେ ରୋହି ମାଛ ଆସେ ଫ୍ରେଣ୍ଡସ୍। ଆଜି ଜୟ ପାଇଁ ମାନେ ରୋହି ମାଛର କିଛିଟା ପିସ୍ ଆଣିଥିଲେ, ଆମର ପାଣିଆଖିଆ ମାଛ ଆଉ ସୋରିଷ ଦିଆ ତରକାରୀ ଆମର ସମସ୍ତଙ୍କୁ ଘରେ ପସନ୍ଦ। ସେଥିପାଇଁ ଅଧିକାଂଶ ସମୟ ଆପଣମାନେ ମୋ ରେସିପି ଯେଉଁ ଦେଖୁଥିବେ, ସୋରିଷ ଦିଆ ତରକାରୀର ରେସିପି ଦେଖୁଥିବେ ଫ୍ରେଣ୍ଡସ୍। ତ ପାଣିଆଖିଆ ମାଛର ଝୋଳ ବି ମୋର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଯିବା। ମୁଁ ଯେଉଁ କହୁଥିଲି ମୋ ପାଇଁ ଆଜି ଟାଇମ୍ ବାହାର କରିବି ବୋଲି, ଦେଖନ୍ତୁ ମୁଁ ଏବେ ପାର୍ଲର ପଳେଇ ଆସିଛି। ଫାର୍ଷ୍ଟ ଟାଇମ୍ ମୁଁ ଏବେ ଫେସିଆଲ୍ କରୁଛି। ମୁଁ କେବେ ମୋ ଲାଇଫ୍ରେ ଫେସିଆଲ୍ କରିନଥିଲି। ନିଜ ପାଇଁ ଟାଇମ୍ ବାହାର କରିଛି, ମାନେ ସତରେ ଏଇ ଟାଇମ୍ଟା ଯଦି ମାନେ ବାହାରି ଯାଉଛି, ଆପଣଙ୍କ ମନରେ ଗୋଟେ ଅଫସୋସ ରହିବ, ଯଦି ମୁଁ ଏଇ କାମଟା କରିଥାନ୍ତି ନା, ସବୁଠୁ ବେଟର୍ ହେଇଥାନ୍ତା। ଟାଇମ୍ କାଢ଼ିକି ତ ମୁଁ ପାର୍ଲର ଆସିଛି, ଦେଖିଲେ ଫ୍ରେଣ୍ଡସ୍। ଆଉ ସତରେ ନିଜ ପାଇଁ ଯଦି ଟାଇମ୍ କାଢ଼ୁଛନ୍ତି, ଯେଉଁ ଆଶାଟା ରହିଛି ସେ ଆଶା ଆଉ ସ୍ୱପ୍ନଟା ପୂରା କରନ୍ତୁ। ନହେଲେ ପର ମୁହୂର୍ତ୍ତରେ ନା ଆପଣ ନିଜକୁ ମାନେ ଗୋଟେ ଗିଲ୍ଟି ଫିଲ୍ ହେବ, ଅଫସୋସ ଲାଗିବ ଯେ ମୋର ଏଇ ଆଶା ଆଉ ସ୍ୱପ୍ନଟା ରହିଗଲା। ଘର କାମ ସହିତ ନିଜ ପାଇଁ ଆମେ ଟାଇମ୍ ବାହାର କରିବା ଆଉ ନିଜର ଆଶା ସ୍ୱପ୍ନକୁ ହିଁ ପୂରଣ କରିବା। ଫାର୍ଷ୍ଟ ଟାଇମ୍ ମୁଁ ଫେସିଆଲ୍ କଲି ପାର୍ଲରରେ, ମୋତେ ବହୁତ ଭଲ ଲାଗିଲା। ଆଉ କେବେ ବି ମୁଁ ଜାଣିନଥିଲି ଏଇ ଟାଇପ୍ର ହିଁ ଫେସିଆଲ୍ ହୁଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ।